ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଆଜି ହଉଛି ତୃତୀୟ ପାଲି ମାଣବସା, ଆଉ ମୁଇଁ କିଛିଟା କଥା ଆପଣମାନଙ୍କୁ ସେୟାର କରିବି। ତ ଆଗେ ଝଙ୍କାର ବୋଲି ଶୋଟେ ଦଉଥିଲା, ଆଉ ସେଟା ବହୁତ ହି ଭଲ ଲାଗୁଥିଲା। ସମସ୍ତେ ତାକେ ୱେଟ୍ କରି ରହୁଥିଲେ, ଆଉ ସେ ସମୟରେ ତାର ଆଦର ହିଁ ଗୋଟେ ଅଲଗା ଥିଲା। ତ ତାର ଟାଇମ୍ଟା ହେଉଛି 2:15ରୁ 2:30 ବୋଧେ। ତ ସେଥିରେ କାଲିଆ ଭଜନ ବି ଦଉଥିଲା, ତାରିଣୀ ଭଜନ ବି ଦଉଥିଲା, ଆଉ ଭୋଲା ବାବାର ବି ଦଉଥିଲା, ଯେନ୍ଟାକି ପ୍ରାୟ ହିଁ ଭଜନ ସବୁ ନମିତା ଅଗ୍ରୱାଲ ହିଁ ଗାଉଥିଲେ, ଆଉ ବହୁତ ଭଲ ଲାଗୁଥିଲା। ତ ଏଇ ମାଣବସା ବେଲେ ଗୋଟେ ଗୀତ ଦଉଥିଲା, ଯେନ୍ଟାକି ମୋତେ ବହୁତ ଭଲ ଲାଗୁଥିଲା। ତ ମୁଇଁ ସେ ଭିଡ଼ିଓଟା ଆପଣମାନଙ୍କୁ ସେ ଗୀତଟା ସେୟାର କରିବି। ଚାଲୁ ତାହେଲେ ଶୁଣମା। ପଦୁଅ ଫୁଲ ମୁଁ ତୋଲିବି ନାହିଁ, ପଦୁଅ ଫୁଲ ମୁଁ ତୋଲିବି ନାହିଁ, ମା ମୋର ଆଗେ ନାଇବ, ମା ମୋର ଆଗେ ନାଇବ, ମା ମୋର ଆଗେ ନାଇବ, ମା ମୋର ଆଗେ ନାଇବ। ଅରୁଆ ଚାଉଳ ରାନ୍ଧିବି ନାହିଁ, ଅରୁଆ ଚାଉଳ ରାନ୍ଧିବି ନାହିଁ, ମା ପାଶେ ଭୋଗ ଲାଗିବ, ମା ପାଶେ ଭୋଗ ଲାଗିବ, ମା ପାଶେ ଭୋଗ ଲାଗିବ, ମା ପାଶେ ଭୋଗ ଲାଗିବ। ତ ପୁରା ଗୀତଟା ମୁଇଁ ଗାଇ ନି ପାରି, କିନ୍ତୁ ମୋତେ ବହୁତ ଭଲ ଲାଗୁଥାଏ। ଆଉ ଗୀତଟା ମୁଇଁ ଆଗେ ଗୁନଗୁନେ ବହୁତ, ତ ବହୁତ ହି ଭଲ ଲାଗୁଥାଏ। ଆଉ ସେଥିରେ ପ୍ରାୟ ହିଁ ସବୁ ନ୍ୟାଚୁରାଲ୍ ସିନ୍ ଦିଆ ହୋଇଥାଏ। ପଦୁଅ ପୋଖରୀ ଦେଖୁଥିଲା, ତାରପରେ ଚାଲ ଉପରେ କଖାରୁ ଫଳିଥିବାଟା ଦେଖେ, ସବୁ ସୁଇଟ୍ ସୁଇଟ୍ ସବୁ ଜିନିଷ ହିଁ ଦେଖା ହୁଏ, ଆଉ ବହୁତ ହି ଭଲ ଲାଗେ। ସବୁ ଆମେ ଜୁଗିକି ରହିଥାଉ ସେଟା ଦେଖବାର୍ ଲାଗି। ଆଉ ସେଥିରେ ମା ମିଶ୍ର ଆକ୍ଟିଂ କରିଥିଲେ, ଯେନ୍ଟାକି ବହୁତ ହି ସୁନ୍ଦର ଲାଗୁଥିଲା। ତ ଆପଣମାନେ ବି ଦେଖିଥିବେ, ଆଉ ୟୁଟ୍ୟୁବରେ ତ ଏଖେନ୍ ସବୁ କିଛି ଆସୁଛି, ଆପଣମାନେ ବି ସର୍ଚ୍ଚ ମାରି ଦେଖିପାରିବେ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆମର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛେ ତେନେ, ଫିର୍ ଭେଟମା ଏନ୍ତା ଗାଁ ଘରର କିଛି କଥା ନେଇକି। ବାଏ।